ଫ୍ରେଣ୍ଡସ୍, ବକ୍ସ ଅଫିସ୍ ମୋବାଇଲର ଆଉ ଏକ ଏପିସୋଡକୁ welcome କରୁଛି ମୁଁ କୃଷ୍ଣା। ଏଥର ବି ଆମେ ନେଇ ଆସିଛୁ ବକ୍ସ ଅଫିସର ଲାଟେଷ୍ଟ ଅପଡେଟ୍। ଆଉ ଡେରି କାହିଁ କରିବା, ଆସନ୍ତୁ ଜାଣିବା ଏଥର ୱିକେଣ୍ଡରେ ରିଲିଜ୍ ହୋଇଥିବା ଫିଲ୍ମ ଆଣ୍ଡ ଟିଜରର ରିଭ୍ୟୁ ବିଷୟରେ। ନେଟଫ୍ଲିକ୍ସରେ ରିଲିଜ୍ କରିଛି ବିଜୟ 69। ଏହା ସେଇ ବିଜୟ ନୁହେଁ ଯାହା ଆପଣ ଭାବୁଛନ୍ତି। ଏହା ଅନୁପମ ଖେର ଷ୍ଟାରର ବିଜୟ 69 ମୁଭି। ଷ୍ଟୋରି ଏପରି ଜଣେ ବ୍ୟକ୍ତିଙ୍କୁ ନେଇ ଯାହାଙ୍କ ନାଁ ବିଜୟ ଆଣ୍ଡ ସେ 69 ଇୟର୍ସର। ସେ ଏପରି ଏକ କାମ କରିବାକୁ ଯାଇଛନ୍ତି ଯାହା 69 ଏଜ୍ରେ କରିବା ମୁସ୍କିଲ। ଜୀବନରେ କୌଣସି ମୋଡ଼ରେ ଯଦି କେହି ଆପଣଙ୍କୁ ପଚାରନ୍ତି କି ଆପଣ କ'ଣ କରୁଛନ୍ତି କିମ୍ବା ଆପଣଙ୍କର କ'ଣ ଆଚିଭମେଣ୍ଟ ରହିଛି, ସାୟଦ ସେଇ ସମୟରେ ଅନୁଭବ କରିବେ ଯେ ନା ମୋ ପାଖରେ କିଛି କହିବାକୁ ଅଛି, ନା କିଛି ହାସଲ କରିବାକୁ ସମୟ ଅଛି। କହିବାର ଅର୍ଥ ହେଉଛି, ଯଦି କିଛି ଆଚିଭ୍ କରିବାର ଅଛି ତେବେ ଇମିଡ଼ିଏଟଲି ଷ୍ଟାର୍ଟ ଡୁଇଙ୍ଗ ଇଟ୍, କାରଣ ଲାଇଫ୍ରେ କେଉଁ ମୋଡ଼ରେ ଆପଣଙ୍କ ପାଇଁ ସମାଧି ତିଆରି ହେବ ତାହା ଆପଣଙ୍କୁ ଜଣା ନାହିଁ। ଆଣ୍ଡ ଏଇ ମୋଟିଭେସନ୍ ସହିତ ବିଜୟ କରିବାକୁ ଚାହିଁଛନ୍ତି ଟ୍ରାକ୍ ଲଙ୍ଗ ରେସ୍, ଅର୍ଥାତ୍ 1.5 kilometre swimming, 40 kilometre cycling and 10 kilometre running. ଆଉ ଏସବୁ ସେ କରିବାକୁ ଚାହିଁଛନ୍ତି 69 ଏଜ୍ରେ। କିନ୍ତୁ କ'ଣ ସେ ଏସବୁ କରିପାରିବେ? କ'ଣ ତାଙ୍କ ଫ୍ରେଣ୍ଡସ୍, ସୋସାଇଟି, ଫ୍ୟାମିଲି ତାଙ୍କୁ ଏଥିରେ ସପୋର୍ଟ କରିବେ? ଏସବୁ ଆପଣଙ୍କୁ ଜଣାପଡ଼ିବ ମୁଭି ଦେଖିବା ପରେ। ମୁଭି ହେଉଛି କେବଳ 1 ଘଣ୍ଟା 52 ମିନିଟ୍ର and to the point start ହୋଇ ଟୁ the ପଏଣ୍ଟରେ ଶେଷ ହୋଇଛି। ହାଲକା ଫୁଲକା କମେଡ଼ି ସହିତ ଅନେକ ଥର ସିରିୟସ୍ ବି ହୋଇଛି ମୁଭି। ଆକ୍ଟିଂ ଆଉ ପରଫର୍ମାନ୍ସ ବିଷୟରେ କହିବାକୁ ଗଲେ, ଆକ୍ଟିଂ ୱାଇଜ୍ ସମସ୍ତେ ବହୁତ ଭଲ କାମ କରିଛନ୍ତି। କମିଂ ରୋଲ୍ରେ ଚଙ୍କି ପାଣ୍ଡେ ୱାଜ୍ ଗୁଡ୍। ଅନୁପମ ଖେରଙ୍କ ଆକ୍ଟିଂ ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ। ପୁରା ମୁଭିକୁ ସିଙ୍ଗଲ ହ୍ୟାଣ୍ଡଲି ନିଜ କାନ୍ଧରେ ବୋଇ ଚାଲିଛନ୍ତି ସେ। Rejection, loneliness, even comedy and ଟ୍ରେନିଂର ଯେତେ ବି ସିନ୍ସ ରହିଛି, ଯେଉଁଥିରେ ବୟସ ଯୋଗୁଁ ଯେତେ ବି ଏଫୋର୍ଟସ୍ ଲଗାଇବାକୁ ପଡ଼େ, ସେ ସମସ୍ତକୁ ବହୁତ ଭଲ ଭାବରେ ଆକ୍ଟିଂରେ ଦେଖାଇଛନ୍ତି ଅନୁପମ ଖେର। କ'ଣ ଏଇ ମୁଭି ଏତେ ଭଲ ହୋଇଛି ଯେତିକି ଏହାର ଷ୍ଟୋରିର ଟପିକ୍ ରହିଛି? ଅଫକୋର୍ସ ମୁଭିର ଟପିକ୍ କେବଳ ଜଣେ ଏଜେଡ୍ ପର୍ସନଙ୍କ ଉପରେ ଆଉ ସେଇ ବୟସରେ ନ କରିପାରିବା ଆମ୍ବିସନ୍ ଉପରେ। ଏତିକି ହିଁ ମୁଭି। କିଛି ବି ସରପ୍ରାଇଜ୍ ଆପଣଙ୍କୁ ଦେଖିବାକୁ ମିଳିବନି। ଯାହା ବି ପ୍ରେଡିକ୍ସନ୍ ଆପଣ ଟ୍ରେଲରରେ ଦେଖିକି ଲଗାଇଥିବେ, ସବୁ ଠିକ୍ ହେଇଯିବ, କାରଣ ଷ୍ଟୋରିରେ ଅଧିକ କିଛି ଦେଖାଇବାକୁ ରଖିନାହାନ୍ତି makers. Overall, it's a nice and decent film. ଯଦି ଆପଣଙ୍କ ପାଖରେ ସମୟ ଅଛି କିମ୍ବା ଗୋଟେ ଭଲ ମୁଭି ଦେଖିବାର ମୁଡ୍ ହୋଇଛି, ଏହାକୁ ଆରାମସେ ଲଗାଇ ଦେଖନ୍ତୁ। ନା ଏଥିରେ କୌଣସି ଗୀତ ଅଛି, ନା ଫାଲତୁ ଲଭ୍ ଆଙ୍ଗଲ ସିନ୍ ରହିଛି। ଆରାମସେ ଫ୍ୟାମିଲି ସହ ଦେଖିପାରିବେ। ଫ୍ରେଣ୍ଡସ୍, ଏ ତ ଥିଲା ଅନୁପମ ଖେରଙ୍କ ବିଜୟ 69ର ରିଭ୍ୟୁ। ଏବେ ଚାଲନ୍ତୁ ଜାଣିବା ସିଟାଡେଲ୍ ହନିବନିର ରିଭ୍ୟୁ ବିଷୟରେ। ପ୍ରାଇମ୍ ଭିଡ଼ିଓରେ ଆସିଯାଇଛି ରାଜ and DK directed Varun Dhawan, Samantha and K K Menon starrer Citadel Honey Bunny, ଯାହା ଏକ spy action web series. American TV series ସିଟାଡେଲ୍ର spin off version କହିପାରିବେ କି ଅରିଜିନାଲ ସିଟାଡେଲ୍ ସିରିଜ୍ର ପ୍ରିକ୍ୱେଲ୍। ରୁସୋ ବ୍ରଦର୍ସ ଆଉ ରାଜ ଆଣ୍ଡ ଡିକେ ଯଦି ଗୋଟିଏ ଫ୍ରେମ୍ରେ ଅଛନ୍ତି, ତେବେ ସିରିଜ୍ କେଉଁ ଲେବଲକୁ ଯାଇପାରେ ତାହା ଆପଣ ନିଜେ ଅନ୍ଦାଜ ଲଗାଇପାରିବେ। ଆଉ ଯାହା ବି ଏକ୍ସପେକ୍ଟେସନ୍ ଏହି ସିରିଜ୍ରେ ଲଗାଇଥିବେ, ତା ଷ୍ଟୋରି ହେଉ, ଆକ୍ସନ୍ ହେଉ, picturisation, camera work, cinematography, climax, character representation, କୌଣସି ବି ଡିପାର୍ଟମେଣ୍ଟ ହେଉ, ଆପଣ ବିଲକୁଲ ବି ଡିସଆପଏଣ୍ଟ ହେବେ ନାହିଁ। କାରଣ ରାଜ ଆଣ୍ଡ ଡିକେଙ୍କର ଏହା ପୂର୍ବରୁ କୌଣସି ବି ସିରିଜ୍ ଉଠାଇ ଦେଖନ୍ତୁ, ତାହା ଫ୍ୟାମିଲି ମ୍ୟାନ୍ ହେଉ, ଫର୍ଜି ହେଉ କିମ୍ବା ଗନ୍ସ ଆଣ୍ଡ ଗୁଲାବ୍ସ ହେଉ, ଏସବୁ ଆପଣଙ୍କୁ ବହୁତ ଏଣ୍ଟରଟେନ୍ କରିଛି। ସିଟାଡେଲ୍ ହନିବନି ସିରିଜ୍ ବିଷୟରେ କହିବାକୁ ଗଲେ, ଷ୍ଟୋରି ହୁଏତ ଦୁଇ ସ୍ପାଇ ଏଜେଣ୍ଟ ହନିବନିଙ୍କର ହେଉ, ବଟ୍ ଷ୍ଟୋରି ରିଭିଲ୍ କରିଛି ତାଙ୍କ ଝିଅ ନାଡ଼ିଆକୁ। ଇଏ ସେଇ ନାଡ଼ିଆ ଯିଏ ଅରିଜିନାଲ ସିଟାଡେଲ୍ ସିରିଜ୍ର ମେନ୍ କ୍ୟାରେକ୍ଟର, ଯାହାକୁ ପ୍ଲେ କରିଥିଲେ ପ୍ରିୟଙ୍କା ଚୋପ୍ରା। And to be very honest, Citadel Honey Bunny ସିରିଜ୍ରେ ୟଙ୍ଗ ନାଡ଼ିଆର ରୋଲ୍ ପ୍ଲେ କରିଥିବା କାଶବୀ ମଜୁମଦାର ନିଜ ଆକ୍ଟିଂ ସ୍କିଲ୍ରେ ଇମ୍ପ୍ରେସ୍ କରିଛନ୍ତି। କେଉଁଠି ବି ଲାଗୁନଥିଲା ଯେ ଜଣେ ଛୋଟ ପିଲା ଆକ୍ଟିଂ କରିଛି। ଏପରି ଲାଗୁଥିଲା ଯେମିତି କୌଣସି ମ୍ୟାଚୁର୍ଡ ଆକ୍ଟର ରୋଲ୍ ପ୍ଲେ କରିଛି। ଷ୍ଟୋରି ବିଷୟରେ କହିବାକୁ ଗଲେ, ପାଷ୍ଟ ଆଣ୍ଡ ପ୍ରେଜେଣ୍ଟକୁ ବ୍ଲେଣ୍ଡ କରି ଆଗକୁ ବଢ଼ିଛି ଏହାର ଷ୍ଟୋରି, ଯେଉଁଥିରେ କରେଣ୍ଟ ସିଚୁଏସନକୁ ଦେଖାଇ ହନି ଆଉ ବନିର ପାଷ୍ଟକୁ ବି ଦେଖାଯାଇଛି, ଯେଉଁଥିରେ ଆମକୁ ଜଣାଯାଇଛି ଯେ କେମିତି ହନି ଜଣେ ଷ୍ଟ୍ରଗଲିଂ ଆକ୍ଟ୍ରେସ୍ ରହିଛନ୍ତି ଆଉ କାମ ନ ମିଳିବା ଯୋଗୁଁ ସେ ବନି ସହିତ ଏକ କାମରେ ଜଏନ୍ କରିଛନ୍ତି। କିନ୍ତୁ ସେଇ କାମ ତାଙ୍କ ଫ୍ୟୁଚରରେ ତାଙ୍କ ଝିଅ ଲାଇଫ୍ରେ ବିପଦ ହୋଇ ସାମ୍ନାକୁ ଆସିଛି, ଯେଉଁଥିପାଇଁ ହନି ଆଉ ବନିଙ୍କୁ ଏକାଠି ହୋଇ ଝିଅକୁ ବଞ୍ଚାଇବା ପାଇଁ ଆକ୍ସନ୍ ଅବତାରରେ ପୁଣି ଆସିବାକୁ ପଡ଼ିଛି। ଏପିସୋଡ଼ ତ ଅଲମୋଷ୍ଟ 40ରୁ 50 ମିନିଟ୍। ସିରିଜ୍ ଟିକେ ଲେନ୍ଦି, କିନ୍ତୁ କେବଳ ଛଅ ଏପିସୋଡ଼ର and to the same time ଆପଣଙ୍କୁ ସିଟ୍ରେ ବାନ୍ଧି ବି ରଖିବ ସିରିଜ୍। ଏହାର ଲମ୍ବା ଲେନ୍ଥ ଫିଲ୍ ହେବ ନାହିଁ। ରାଜ ଆଣ୍ଡ ଡିକେଙ୍କର ବାକି ସିରିଜ୍ ପରି ଏଥିରେ କମେଡ଼ି ଖୋଜିବାକୁ ଟ୍ରାଏ କରିବେନି। ହାଲକା ଫୁଲକା ରହିଛି, ବଟ୍ ଓନ୍ଲି ସିଚୁଏସନାଲ୍। ସିରିଜ୍ କୌଣସି ବି ସିନ୍ ୱେଷ୍ଟେଜ୍ କିମ୍ବା ବୋରିଂ ଅନୁଭବ ହେବ ନାହିଁ। ଏହାର ଆକ୍ସନ୍ ସିନ୍ସ ବହୁତ ଭଲ କୋରିଓଗ୍ରାଫ କରାଯାଇଛି। ପ୍ରଥମ ଏପିସୋଡ଼ରେ ସାମନ୍ଥାଙ୍କ ଯେଉଁ କାର୍ ଫାଇଟ୍ ବାଲା ସିକ୍ୱେନ୍ସ ରହିଛି, ହୋସ୍ ଉଡ଼େଇଦେବ ତାହାର କୋରିଓଗ୍ରାଫି। ପୁରା ସିରିଜ୍ରେ ସସ୍ପେନ୍ସ ବିଲ୍ଡଅପ୍ ବି ଓଭରଅଲ୍ କନଭିନ୍ସିଂ ରହିଛି। ଅଲସୋ ଷ୍ଟୋରି ଟେଲିଂରେ କାହାଣୀ ଇୟର୍ 1992ରୁ 2000 ମଧ୍ୟରେ ରିଭିଲ୍ କରିଛି, ଯାହାକୁ back and forth past present କରି ଦେଖାଯାଇଛି, ଯାହା ବହୁତ ଭଲ ବ୍ଲେଣ୍ଡ ଥିଲା। କେବଳ ଲାଷ୍ଟରେ ଏମିତି ଲାଗିଲା ଯେମିତି ସିରିଜ୍ ଅଧାରୁ ଛାଡ଼ି ଦେଇଛନ୍ତି, ବଟ୍ ଓଭରଅଲ୍ ସିରିଜ୍ଟି ଭଲ ରହିଛି। ଟିକେ ଟିକେ ଭଲଗର ୱାର୍ଡ଼ ରହିଛି, ବାକି ଆପଣ ନିଜେ ଦେଖିଲେ ଜାଣିପାରିବେ। ୱେଲ୍, ଏ ତ ଥିଲା ସିଟାଡେଲ୍ ହନି ବନିର ରିଭ୍ୟୁ। ଏବେ ଜାଣିବା ଠଗ୍ ଲାଇଫ୍ର ରିଲିଜ୍ ଡେଟ୍ ଟିଜର ବିଷୟରେ। କିଛି ଦିନ ପୂର୍ବରୁ କମଲ ହାସନଙ୍କର ଠଗ୍ ଲାଇଫ୍ର ଆନାଉନ୍ସମେଣ୍ଟ ଟିଜର ଆସିଥିଲା। ଯେଉଁଭଳି ତାହାକୁ ପ୍ରେଜେଣ୍ଟ କରାଯାଇଥିଲା, that was outstanding. ଏବେ ତାହାର ରିଲିଜ୍ ଡେଟ୍ ଟିଜର ଆନାଉନ୍ସ ହୋଇଛି। ତାଙ୍କ ବର୍ଥଡେରେ 70 ବର୍ଷରେ ପାଦ ଥାପିଛନ୍ତି କମଲ ହାସନ। ଲୋକେ ଯେଉଁ 60 ବର୍ଷରେ ରିଟାୟାରମେଣ୍ଟ ନିଅନ୍ତି, କିନ୍ତୁ କମଲ ତାଙ୍କର ନୂଆ ଇନିଂସ ଷ୍ଟାର୍ଟ କରିଛନ୍ତି, ଜବରଦସ୍ତ ପିକ୍ଚର ଆଣିବାର ଇନିଂସ। ସେଥିମଧ୍ୟରୁ ଗୋଟିଏ ଆସିବାକୁ ଯାଉଛି ଠଗ୍ life with Mani Ratnam and legendary A.R. Rahman. କିନ୍ତୁ ଖାସ୍ କଥା ହେଉଛି, କମଲ ହାସନଙ୍କ ସହ ମଣିରତ୍ନମ ଅଲମୋଷ୍ଟ 37 ଇୟର୍ସ ପରେ କୋଲାବ କରୁଛନ୍ତି ଆଫ୍ଟର ନାୟଗନ ମୁଭି, ଯାହା 1987ରେ ଆସିଥିଲା। ସେତେବେଳେ ମୁଁ ଜନ୍ମ ବି ହୋଇନଥିଲି। ଆଉ ଏଇ କୋଲାବ୍ସ ପାଇଁ କେହି ବି ମୁଭି ଲଭର୍ସ ପଇସା ଖର୍ଚ୍ଚ କରି ଥିଏଟରକୁ ଯିବ। ରିଲିଜ୍ ଡେଟ୍ ଟିଜର ବିଷୟରେ କହିବାକୁ ଗଲେ କେବଳ 44 ସେକେଣ୍ଡର ଛୋଟ ଗ୍ଲିମ୍ପସ, ଯେଉଁଥିରେ କମଲ ହାସନଙ୍କର ଦୁଇଟି ରୋଲ୍ ଦେଖାଯାଇଛି। ଗୋଟିଏ ଯେଉଁଥିରେ ସେ ଟିକେ ୟଙ୍ଗ ଆଣ୍ଡ ଡାଇନାମିକ୍ ଦେଖାଯାଉଛନ୍ତି, ଅନ୍ୟ ଗୋଟିଏରେ ଡାଇନାମିକ୍ ତ ଦେଖାଯାଉଛନ୍ତି, କିନ୍ତୁ ଲଙ୍ଗ ହେୟାରରେ ରାଉଡି ଅବତାରରେ ନଜର ଆସିଛନ୍ତି। ସୋ ବେସିକାଲି ଏଥିରେ ଏହା ତ ପକ୍କା ହୋଇଛି କି କମଲ ହାସନଙ୍କ କ୍ୟାରେକ୍ଟରର କିଛି ତ ବ୍ୟାକ୍ ଷ୍ଟୋରି ରହିଛି। ଠଗ୍ ଲାଇଫ୍ ବେସିକାଲି ଏକ ତାମିଲ language action drama film, କିନ୍ତୁ ଏହା ତାମିଲ ସହ ହିନ୍ଦୀ, କନ୍ନଡ଼ା, ତେଲୁଗୁରେ ବି ରିଲିଜ୍ ହେବ। ମଜା କଥା ହେଉଛି, କମଲ ହାସନ ମଣିରତ୍ନମଙ୍କ ସହ ଏହି ଫିଲ୍ମର କୋ ରାଇଟର ବି ଅଛନ୍ତି ଆଉ ପ୍ରଡ୍ୟୁସର ବି ଅଛନ୍ତି। ଇଭେନ୍ କାଷ୍ଟ ଲିଷ୍ଟ ବି ଭଲ ରହିଛି। ଏଥିରେ ପଙ୍କଜ ତ୍ରିପାଠୀ, ଅଲି ଫଜଲ, ସାନ୍ୟା ମଲହୋତ୍ରା, ଯୀଶୁ ସେନ ଗୁପ୍ତାଙ୍କ ଭଳି ବଲିଉଡ ଆକ୍ଟର୍ସ ବି ଅଛନ୍ତି। ଏଥିସହିତ ସାଉଥ୍ ଇଣ୍ଡଷ୍ଟ୍ରିରୁ ସିଲମ୍ବାରାସନ, ତ୍ରିଷା, ଅଶୋକ ସେଲଭନଙ୍କ ଭଳି ବଡ଼ ଆକ୍ଟର୍ସ ରହିଛନ୍ତି। ତେବେ ଫିଲ୍ମ କମଲ ହାସନଙ୍କର as lead actor 234th film ହେବ। ଟିଜରରେ ଅଧିକ କିଛି ତ ରିଭିଲ୍ କରାଯାଏ ନାହିଁ, ଫିର୍ ବି ଫିଲ୍ମ ଲଭର ଅଧିକ ଏକ୍ସାଇଟେଡ୍ ଅଛନ୍ତି କମଲ ହାସନଙ୍କ ଏହି ପ୍ରୋଜେକ୍ଟ ପାଇଁ। କାରଣ ଯେତେବେଳେ ବିକ୍ରମର ଫିଲ୍ମର ଟ୍ରେଲର ଆସିଥିଲା, ହାଇପ୍ ଏତେ ଅଧିକ ନଥିଲା, ବଟ୍ ଫିଲ୍ମ ଦେଖିବା ପରେ ସମସ୍ତେ ଫିଲ୍ମର ପ୍ରଶଂସା କରିଥିଲେ। ଏବେ ଏଠାରେ ବି ଏହି ଫିଲ୍ମକୁ ଅପେକ୍ଷା କରିଛନ୍ତି ସମସ୍ତେ, ଯାହା ରିଲିଜ୍ ହେବ ଜୁନ୍ 5, 2025ରେ। ୱେଲ୍ ଫ୍ରେଣ୍ଡସ୍, ଏ ତ ଥିଲା ଏ ସପ୍ତାହର କିଛି ମୁଭି ଆଉ ଟିଜରକୁ ନେଇ ଡିସ୍କସନ୍। ଆଜି ପାଇଁ ଏଇଠି ରଖୁଛୁ। ପୁଣି ଥରେ ଦେଖାହେବ ନେକ୍ସଟ ୱିକ୍ରେ ଆଉ କିଛି ନୂଆ ଟପିକ୍ ଆଣ୍ଡ ବକ୍ସ ଅଫିସର latest updates. Till then, bye bye, keep watching. Please like and subscribe our channel and press the bell icon to get new video updates.